ଅଲିମ୍ପିକ୍ସ ପଦକ ବିଜୟ ପାଇଁ ଟିମ୍କୁ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦଳର ପ୍ରତ୍ୟେକ ଖେଳାଳିଙ୍କୁ ମିଳିବ 15 ଲକ୍ଷ ଟଙ୍କା ଲେଖାଏଁ। ଓଡ଼ିଶା ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କା ସରକାର ଦେବା ପାଇଁ ଘୋଷଣା କରିଛନ୍ତି। ଭାରତୀୟ ଦଳର ପ୍ରଦର୍ଶନକୁ ନେଇ ସମସ୍ତେ ଗର୍ବିତ ଅଛନ୍ତି। ଓଡ଼ିଶା ସରକାରଙ୍କ ତରଫରୁ ଇଏ ବଡ଼ ଘୋଷଣା। ହକିରେ ଆଜି ଭାରତୀୟ ଟିମ୍ ବ୍ରୋଞ୍ଜ ପଦକ ଜିତିବା ପରେ ଓଡ଼ିଶା ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି। ସବୁ ଖେଳାଳିଙ୍କୁ ପୁରସ୍କୃତ କରାଯିବ। 15 ଲକ୍ଷ ଟଙ୍କା ଲେଖାଏଁ ପ୍ରତ୍ୟେକ ଖେଳାଳିଙ୍କୁ ମିଳିବ। ତା ସହିତ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କା ମିଳିବ ବୋଲି କୁହାଯାଇଛି। ରାଜ୍ୟ ସରକାର ଘୋଷଣା କରିଛନ୍ତି। ଭାରତୀୟ ଦଳର ପ୍ରଦର୍ଶନକୁ ନେଇ ସମସ୍ତେ ଗର୍ବିତ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ସରକାର ପ୍ରାୟୋଜକ ଥିଲେ ଭାରତୀୟ ହକି ଟିମ୍ର ଏବଂ ଦୀର୍ଘ ଦିନ ଧରି ହକି ଟିମ୍କୁ ପ୍ରୋତ୍ସାହନ ଯୋଗାଇ ଆସୁଥିଲେ। ତେଣୁ ସେହି କ୍ରମରେ ଭାରତୀୟ ଟିମ୍ର ଏ ସଫଳତା ପାଇଁ ଓଡ଼ିଶା ସରକାରଙ୍କର ଯେଉଁ ଭୂମିକା ରହିଛି ଏବଂ ଯେଉଁ ଦାୟିତ୍ୱ ରହିଛି, ତାକୁ ଓଡ଼ିଶା ସରକାର ଦେଖାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ଆଜି ଭାରତୀୟ ଟିମ୍ ପୁଣି ଥରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଅଲିମ୍ପିକରେ ଦୁଇଟି ବ୍ରୋଞ୍ଜ ମେଡାଲ ଜିତିଛି ଭାରତୀୟ ହକି ଟିମ୍। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବଡ଼ ଘୋଷଣା କରିଛନ୍ତି। ପ୍ରତ୍ୟେକ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ମିଳିବ। ତା ସହିତ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ 4 କୋଟିର ପୁରସ୍କାର ମିଳିବ।
ଜୟ ଜଗନ୍ନାଥ। ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ପେନ୍ ବିରୁଦ୍ଧରେ ଚମକପ୍ରଦ ବିଜୟ ହାସଲ କରି ବ୍ରୋଞ୍ଜ ପଦକ ପାଇଥିବାରୁ ଭାରତୀୟ ପୁରୁଷ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ, ପ୍ରଶିକ୍ଷକ କ୍ରେଗ୍ ଫାଲଟନ୍, ସମସ୍ତ ଖେଳାଳି ଓ ସହାୟକ କର୍ମଚାରୀଙ୍କୁ ମୁଁ ଅଭିନନ୍ଦନ ଜଣାଇଛି। ମୁଁ ସେମାନଙ୍କ ସହ କଥା ମଧ୍ୟ ହେଲି। ଏହି ବ୍ରୋଞ୍ଜ ପଦକ ବର୍ଷ ବର୍ଷ ଧରି ହକି ପ୍ରତି ଆମର ଉତ୍ସର୍ଗୀକୃତ ମନୋଭାବର ପ୍ରତିଫଳନ ଅଟେ। ପ୍ରତ୍ୟେକ ଓଡ଼ିଶାବାସୀ ଏହି ସଫଳତାରେ ଗର୍ବିତ। ହକି ଖେଳାଳିମାନେ ଆମ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ସେମାନଙ୍କୁ ଶୀଘ୍ର ଓଡ଼ିଶା ଆସିବାକୁ ମୁଁ ନିମନ୍ତ୍ରଣ କରିଛି। ଓଡ଼ିଆ ପୁଅ ଅମିତ ରୋହିଦାସଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭାରତୀୟ ହକି ଦଳ ନିଜର କ୍ରୀଡ଼ା ନୈପୁଣ୍ୟ ଦ୍ୱାରା ଦେଶର ସମଗ୍ର ଯୁବପିଢ଼ିଙ୍କୁ ଅନୁପ୍ରାଣିତ କରିଛନ୍ତି। ମୁଁ ପ୍ରତ୍ୟେକ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ସପୋର୍ଟ ଷ୍ଟାଫ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରୁଅଛି। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କାର ସ୍ୱତନ୍ତ୍ର ପୁରସ୍କାର ମଧ୍ୟ ଘୋଷଣା କରୁଅଛି। ଓଡ଼ିଶାର ଅସଂଖ୍ୟ କ୍ରୀଡ଼ାବିତଙ୍କୁ ଏହି ସଫଳତା ଉତ୍ସାହିତ କରିବ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବଡ଼ ଘୋଷଣା କରିଛନ୍ତି। ସବୁ ଭାରତୀୟ ଟିମ୍ର ପ୍ଲେୟାରମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଜୟ ପରେ ଭାରତୀୟ ହକି ଟିମ୍ ସହିତ ମଧ୍ୟ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ସହିତ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ସବୁ ଭାରତୀୟ ଟିମ୍ର ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଦିଆଯିବ। ଏହା ସହିତ ଅମିତ ରୋହିଦାସଙ୍କୁ ମଧ୍ୟ ସମ୍ମାନିତ କରାଯିବ ଓଡ଼ିଶା ସରକାରଙ୍କ ତରଫରୁ ବା ସବୁ ହକି ଟିମ୍ର ପ୍ଲେୟାରମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ, ଯାହା ଗଣମାଧ୍ୟମରେ ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ଭାରତ ନିଜର ଦମଦାର ପ୍ରଦର୍ଶନ ଦେଖାଇଥିଲା ଏବଂ ଆଜି ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ଭାରତ ସ୍ପେନ୍ ସହିତ ମୁକାବିଲା କରିଥିଲା। ଭାରତୀୟ ହକି ଟିମ୍ ସ୍ପେନ୍ ସହିତ ମୁକାବିଲାରେ 2-1ରେ ଏ ବାଜି ଜିତି ନେଇଛି। ତା ସହିତ ପୁଣି ଥରେ ଦ୍ୱିତୀୟ ଥର ପାଇଁ, ଲଗାତାର ଦ୍ୱିତୀୟ ଥର ପାଇଁ ପ୍ୟାରିସ୍ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ଜିତିଛି ଭାରତୀୟ ହକି ଟିମ୍।
ଏହାପରେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିଛି, କାରଣ ଗଲା ଟୋକିଓ ଅଲିମ୍ପିକରେ ଭାରତୀୟ ହକି ଟିମ୍ ବ୍ରୋଞ୍ଜ ମେଡାଲ ଜିତିଥିଲା। ପୁଣି ଥରେ ଏଥର ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ବ୍ରୋଞ୍ଜ ମେଡାଲ ଜିତିଛି ଭାରତୀୟ ହକି ଟିମ୍। ସ୍ପେନ୍କୁ 2-1ରେ ପରାସ୍ତ କରିଛି ଭାରତୀୟ ଟିମ୍। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ ମିଳିଛି। ପୁରୁଷ ହକିରେ ବ୍ରୋଞ୍ଜ ପଦକ ଭାରତ ଜିତିଛି। ସ୍ପେନ୍କୁ 2-1 ଗୋଲରେ ହରାଇଛି ଭାରତ। ଭାରତ ପକ୍ଷରୁ ହରମନପ୍ରୀତ ଦୁଇଟି ଗୋଲ ଦେଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ବି ବ୍ରୋଞ୍ଜ ପଦକ ପାଇଥିଲା ଭାରତୀୟ ଟିମ୍। 4ରେ ପହଞ୍ଚିଛି ଭାରତର ପଦକ ସଂଖ୍ୟା। ଚଳିତ ଅଲିମ୍ପିକରେ ଭାରତ ଏପର୍ଯ୍ୟନ୍ତ ଚାରୋଟି ବ୍ରୋଞ୍ଜ ପଦକ ପାଇଛି ହକିରୁ। ଏହା ସହିତ ଅବସର ଘୋଷଣା କରିଥିଲେ ଗୋଲକିପର ତଥା ଭାରତୀୟ ହକି ଦଳର ଡିବଲ ଶ୍ରୀଜେଶ। ପୂର୍ବରୁ ଅବସର ଘୋଷଣା ସେ କରିଥିଲେ। ଶ୍ରୀଜେଶ ପ୍ୟାରିସ୍ ଅଲିମ୍ପିକ୍ସ ଶେଷ ମ୍ୟାଚ୍ ଖେଳିବା ନେଇ ଘୋଷଣା କରିଥିଲେ। ଟିମ୍ରେ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ମଧ୍ୟ ଆଜି ଦେଖିବାକୁ ମିଳିଥିଲା। ଭାରତୀୟ ଟିମ୍କୁ ବିଭିନ୍ନ ମହଲରୁ ଏବେ ପ୍ରଶଂସା ମିଳୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଟ୍ୱିଟ୍ କରି ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।
बहुत एक्साइटिंग भी था और बड़ा डरावना भी था, क्योंकि लास्ट सेकंड्स में भी स्पेन को बहुत पेनल्टी कॉर्नर मिले। खैर, जैसे कहते हैं ना कि जो हुआ अच्छा हुआ और भारत को इसी के साथ पिछली बारी वाला जो मेडल है वो मेंटेन किया है। तो
बहुत खुशी है, आज इंडिया जीत गई, बहुत खुशी है भैया। हाँ, बहुत खुशी, बहुत बहुत खुश है। महादेव।
सर, ये हरमन के पास था।
सर नमस्कार। नमस्कार सर।
हमने भी बंद कर दिया है, सरपंच साहब बोल दे।
नहीं, शुक्रिया sir, thank you sir, thank you ji sir.
भाई, आपको और पूरी टीम को बहुत बहुत बधाई।
शुक्रिया सर, thank you.
बहुत भारत का नाम रोशन किया आपने और आपको याद होगा, मैंने टोक्यो में कहा था आपको कि आपने पराजय की पूरी श्रृंखला को तोड़ा है।
जी सर। जी सर।
और अब आपके नेतृत्व में और आपकी पूरी टीम के प्रयासों से इस बार भी हमने प्रगति की है और मुझे पक्का विश्वास है कि अब हॉकी, क्योंकि वो पुराना जो स्वर्णिम काल था, वो फिर से आप लोग वापस लेके आएंगे, ऐसा मुझे पक्का विश्वास हो गया है।
जी सर, जी बिल्कुल सर, बिल्कुल लेके आएंगे सर। Thank you sir.
हमारे श्रीजेश से घोषित कर दी है।
जी साहब। जी, साथ में ही है सर, कर लीजिए sir.
Hello sir.
Sreejesh है वहाँ?
यस सर, श्रीजेश बात कर रहा हूँ सर।
कैसे हो भैया?
एकदम एकदम बढ़िया सर।
आज मुझे
Congratulation sir.
बधाई हो आपको।
Thank you sir, thank you.
आपकी कमाल, आपने निवृत्ति घोषित कर दी आखिरी मैच।
Yes sir.
लेकिन आपको नई टीम तैयार करनी होगी भैया।
Yes sir, yes sir.
देखिए, मैं एक बात तो आज जरूर कहना चाहूंगा, 10 खिलाड़ियों के साथ ब्रिटेन की लड़ाई आपकी, मुझे लगता है हिंदुस्तान का हॉकी को समझने वाला हर बच्चा इसको हमेशा याद रखेगा।
सर। Thank you sir, thank you sir.
और इसको एक उदाहरण के रूप में माना जाएगा और मैं मानता हूं कि दुनिया में भी हॉकी की चर्चा होगी।